ବାପା, ମୁଁ ସମସ୍ତଙ୍କୁ କହିଛି, ଖାଲି ତମର କୁଷ୍ଠ ରୋଗ ବୋଲି ସେମାନେ କେହି ଆସିବେନି ବୋଲି ମନା କଲେ। ହଉ ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଗାଁ ଲୋକଙ୍କୁ ଡାକି ତମକୁ ନିଶ୍ଚୟ ମେଡିକାଲ ନେବି। ତମେ ଏଇଠି ଥାଅ, ମୁଁ ଆସେ।
କିନ୍ତୁ ତମ ଲୁଙ୍ଗିଟା ଭାରି
ଭାଇମାନେ ଟିକେ ଆସ, ମୋ ବାପାଙ୍କୁ ଟିକେ ମେଡିକାଲ ନେଇଯିବା।
ଆଲୋ ମା ସୀତା, ତୋ ବାପାଙ୍କୁ ପରା କୁଷ୍ଠ ରୋଗ ହେଇଛି, ଆମେ ଯାଇପାରିବୁନି, ତୁ ଯା।
ହଉ, ତମେ ମାନେ କେହି ଆସିଲନି ତ ଆଜି?
ହଁ କାକୁ।
ଗୋଟେ ଝିଅ ତା ବାପାକୁ ମେଡିକାଲ
ଫଙ୍କସନ ହଉଛି କଲେଜରେ, ସେଇଠି ଅଛି।
ମେଡିକାଲ ନେଇକି ଯିବ।
ହଁ, ମୁଁ ଯାଇକି ନେଇ ଆସିବି, ଟିକେ ରୁହ, ଯାଇକି ନେଇ ଆସିବି।
ବାପା।
ସରିବ ଯାଇ ରାତି।
ଆକାଶ ଲୁହରେ ପୃଥିବୀ ଓଦା, କାନ୍ଦି କାନ୍ଦି ଝିଅ କରେ ବାପାକୁ ବିଦା। ହୋ ସ୍ନେହ ଗାଁରେ ଲାଗିଛି ନିଆଁ, ଜଳି ପୋଡ଼ିଯାଏ ଦେଖ ସୁନା ଦୁନିଆ। ଟୁକୁ ମୁସିଲ ଟୁକେଇ ମୁସି, ବାପା କାହିଁକି ଯାଇଛି ରୁଷି, ତାକୁ ଖୋଜିଲେ ପାଇବୁନି ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ଯାହା କାନ୍ଧେ ବସି ବସି ମେଳା ବୁଲୁଥିଲୁ, ନିଜ କାନ୍ଧେ ତାକୁ ଆଜି ବୋହି ନେଇଗଲୁ। ହୋ ଯୋଉ ହାତ ଧରି ଧରି ଚାଲି ଶିଖିଥିଲୁ, ସେ ହାତକୁ ଆଜି କାହିଁ କହ ଛାଡ଼ିଦେଲୁ। ଟୁକୁ ମୁସିଲ ଟୁକେଇ ମୁସି, ଛିଡ଼ି ପଡ଼ିଲା କି ସରଗ ଶଶୀ, ଏଇ ଛାତିଟା ଫାଟି ଯାଏ ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ଯା ଆଖିରେ ଧୀରେ ଧୀରେ ଦୁନିଆ ଦେଖିଲୁ, ସେଇ ଆଖି ଆଜି ଯେବେ ବୁଜି ହେଇଗଲା। ହୋ ସଂସାରର ବୋଝ ଏଠି ଏକା ସମ୍ଭାଳିବୁ, ଖରା ବେଳେ ଅନ୍ଧାରର ତମସା ଘୋଟିଲା। ସେ ରାତ ପୁରିଲା ପୁରିଲା ମାଣ, ମୁଖାଗ୍ନି ଦେଲାରେ ତା ସୁନା।